ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଆଉ ଗୋଟେ ବ୍ଲଗ୍କୁ। ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି, କାରଣ ମାନେ ଭିଡ଼ିଓ ବନେଇବା ପାଇଁ ଏତେଟା ଭଲ ଲାଗୁନି। କାରଣ ଭଲ ଲାଗୁନି, ତାର ବି କିଛି କାରଣ, ଏତେଟା ଭଲ କିଛି ନାହିଁ, କିନ୍ତୁ ଭଲ ଲାଗୁନି କାରଣ ଫୋନ୍ଟା ମୋର ଟିକେ ଖରାପ ହେଇଛି ତ ଆଉ ଇଣ୍ଟରେଷ୍ଟ ଆସୁନି ବନେଇବା ପାଇଁ। ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଆଜି ବନେଇବା ପାଇଁ। ଆଜି ମୁଁ ଭିଡ଼ିଓ ବନେଇବି। ସକାଳେ ମୁଁ ଉଠି ସାରିଲିଣି। ସକାଳେ ଉଠିକି ମୁଁ ଟ୍ୟୁସନ୍ ସାରି ସାରିଲିଣି। ଟ୍ୟୁସନ୍ ସାରିକି ଏବେ ମୁଁ ଦାନ୍ତ ଘଷିମି, ଦାନ୍ତ ଘଷିକି ଖାଇମି। ତାର ଆଜି ବହୁତ ଗୁଡ଼ା କାମ ଅଛି, ସମସ୍ତଙ୍କ ସହିତ ମୋ କାମ ସବୁ ସେୟାର କରିମି। ଆଉ ଏବେ ତ ଜାଣିଥିବେ ଇଲେକ୍ସନ୍ ବଜାର, ଏଠି ସେଠି ପଳାଉଛେ ବୁଲାବୁଲି କରତେ, ଆଉ ତ ଭିଡ଼ିଓ ବନେଇ ହେଉନାହିଁ। ବହୁତ ଭିଡ଼ିଓ, ଛୋଟ ଛୋଟ ସର୍ଟ ଭିଡ଼ିଓ ବନାଏ, କମେଡ଼ି ଭିଡ଼ିଓ ବନାଏ, ସର୍ଟ କମେଡ଼ି ଭିଡ଼ିଓ ବନାଏ, ତାକୁ ମଧ୍ୟ ବନେଇ ହେଉନାହିଁ, ଟାଇମ୍ ହେଉନାହିଁ, ସମୟ ହେଉନାହିଁ। ଆମେ ଏଠି ସେଠିକି ପଳାଉଛୁ। ତ ଆଜି ଭାବୁଛି ଇଲେକ୍ସନ୍ ତ ଆମର 22 ତାରିଖ ଦିନ, କିନ୍ତୁ ଆଜି ମୁଁ ଭାବୁଛି କୁଆଡ଼େ ଯିବିନି, ଘରେ ରହିବି। ଆଉ କାରଣ ଘରେ ବି ଗାଳି ଦେଉଛନ୍ତି ନା, ବାହାରକୁ ଗଲାବେଳକୁ ଘରେ ବି ଗାଳି ଦେଉଛନ୍ତି। ମୁଁ ତ ଆଜି ଘରେ ରହିମି। ଆଜି ଭିଡ଼ିଓ ଆଜି ମୁଁ ବନେଇବି, ଇଚ୍ଛା ହେଇଯାଇଛି ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ଆଜି ବହୁତ ଦିନ ପରେ ଆଜି ମୁଁ ବନଉଛି। ପାଖାପାଖି ଗୋଟେ ମାସ ହେଇଯିବ, ପାଖାପାଖି 3-4 ସପ୍ତାହ ହେଲାଣି ମୁଁ ଗୋଟେ ଭିଡ଼ିଓ ବନେଇ ନାହିଁ। ଆଜି ମୁଁ ଭିଡ଼ିଓ ବନେଇବି ଆଉ I ସମସ୍ତଙ୍କୁ ମଜା ଲାଗିବ। ମୁଁ ଯଦି ଦାନ୍ତ ଘଷି ଦିଏ, ଭୋକ ବି ଲାଗିଲାଣି, ସମୟ ହେଇଗଲାଣି ପାଖାପାଖି 10ଟା ନା 9:30 ହେଇଗଲାଣି। ମୁଁ ଏବେ ଦାନ୍ତ ଘଷୁଛି, ଦାନ୍ତଟା ଆଣିକି କିଣିକି ବୁଲୁଛି। ମୁଁ ବ୍ରସ୍ ଦାନ୍ତ ଘଷେନି କେବେ ହେଲେ, ମୋତେ ଭଲ ଲାଗେନି ବ୍ରସ୍ ଦାନ୍ତ ଘଷିବା ପାଇଁ। ତ ଆଜି ମୁଁ ଦାନ୍ତ ଘଷେ, ଦାନ୍ତ ଘଷି ସାରିଲା ପରେ ପୁଣି କଥା ହେବା। ପୁଣି ମୁଁ ଖାଇମି। ଖାଇବାରେ ହେଇଛି ପଖାଳ, ମାଛ ଭଜା ଆଉ ଅଣ୍ଡା ଭୁଜିଆ ହେଇଛି। ମୁଁ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଗାଇଜ, ମୁଁ ଦାନ୍ତ ଘଷି ସାରିଲିଣି, ଦାନ୍ତ ଘଷି ଏବେ ଖାଇବା। ସକାଳୁ ସକାଳୁ ପଖାଳ, ମାଛ ଭଜା, ଅଣ୍ଡା ଭୁଜିଆ। ପଖାଳ, ମାଛ ଭଜା ଆଉ ଅଣ୍ଡା ଭୁଜିଆ। ତ ଗାଇଜ, ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି କଥା ହେବା। ଆଉ ତ ଗାଇଜ, ମୁଁ ଖାଇସାରିଲିଣି। ଖାଇସାରିକି ଏବେ ମୁଁ ବାହାରୁଛି, ଯିବି ମାର୍କେଟକୁ ଯିବି, ଟିକେ କାମ ଅଛି। ଆଉ ହେଉଛି ମାର୍କେଟ ଯିବି, କାମ ଅଛି। ତାପରେ ଆସିଲା ବେଳେ ଆସିଲେ କଥା ହେବା, କାରଣ କ୍ୟାମେରା ବି ଧରି ହେବନି ଗାଡ଼ି ଚଲେଇଲା, କାରଣ ଏକଲା ମୁଁ ଅଛି, କେହି ନାହାନ୍ତି, ସାଙ୍ଗ ଆଜି ନାହିଁ। ଦୀପୁ ଯିଏ, ସେ ମୋ ସହିତ ସବୁବେଳେ ରୁହେ, ସିଏ ଆଜି ନାହିଁ, ଯାଇଛି କି ଭଡ଼ା ଯାଇଛି, ତ ସେ ଡ୍ରାଇଭର ତ ଭଡ଼ା ଯାଇଛି। ଆଉ ମୁଁ ହେଉଛି ମାର୍କେଟ ଯିବି, ଟିକେ କାମ ଅଛି। ମାର୍କେଟ ଆସିଲା ପରେ କଥା ହେବା। ଆଉ କାରଣ ଯେହେତୁ ଫୋନ୍ଟା ତ ଧରି ହେବ ନା, ଫୋନ୍ଟା ଧରିବ ନା, ଆଉ କେମିତି ହୋଇବି ଦେଖାଯାଉ, ଯଦି ପୁଣି ଆସିଲେ କଥା ହେବା ଆମେ। ଆଜି ମୁଁ ମାର୍କେଟରୁ ଆସିକି ପହଞ୍ଚିକି ଏବେ ମୁଁ ଘରେ ଅଛି। ଘରେ ମାମା ଚିକେନ୍ ରାନ୍ଧୁଛନ୍ତି। ମୁଁ ଆକ୍ଚୁଆଲି ଆମ ଘରୁ ଯେତେବେଳେ ଚିକେନ୍ ଆସେ ହେଉଛି, ମୁଁ ଟିକେ ଟିକେ ଚିକେନ୍ କାଟି, ରବର ପିସ୍ କାଟି ଦେଇକି ସିଝା ବଏଲ୍ ଚିକେନ୍ କରିଦିଏ। ମୋତେ ବଏଲ୍ ଚିକେନ୍ ଖାଇତେ ଭଲ ଲାଗେ, ତ ବଏଲ୍ ଚିକେନ୍ କରିଦିଏ। ବଏଲ୍ ଚିକେନ୍ କରିକି ସବୁବେଳେ ମୁଁ ଖାଏ। ଏବେ ବି କରିଛି, ଦେଖନ୍ତୁ। ଏ ହେଉଛି ବଏଲ୍ ଚିକେନ୍। ଏଥିରେ କିଛି ପଡ଼େନି, ଖାଲି ଯେଉଁ ସିଝା ଚିକେନ୍, ଯେଉଁ ଆମର rubber piece chicken, rubber piece ଗୁଡ଼ା, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଲେମ୍ବୁ ଟିକେ, ବାସ୍ ସେତିକି। ଆଉ କିଛି ନାହିଁ। ବଢ଼ିଆ ଲାଗେ ଖାଇବା ପାଇଁ। ତୋର ନାହିଁ। ତ ଗାଇଜ, ମୁଁ ଯେଉଁ ବଏଲ୍ ଚିକେନ୍ ଖାଉଥିଲି, ବଏଲ୍ ଚିକେନ୍ ଖାଇସାରିଲା ପରେ ଗାଧେଇଲି, ଗାଧେଇକି ପୁଣି ଖାଇଲି ଚିକେନ୍ ଭାତ। ଆଉ କିଛି ନଥିଲା, ଚିକେନ୍ ଭାତ ଖାଇଲି। ଖାଇଦେଇକି ଆସିଲେ ଏବେ ଶୋଇବାକୁ। ଶୋଇବା ପୂର୍ବରୁ ସାଙ୍ଗମାନେ ଗୋଟେ କଥା କହିମି ଯେ କି ଏବେ ହେଉଛି ଆପଣ ଜାଣିଥିବେ ଇଲେକ୍ସନ୍ ସମୟ, ନିର୍ବାଚନ ସମୟ ଏବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଭୋଟ ତମ ପାଇଁ ମାନେ ପ୍ରତ୍ୟେକ ଗାଁମାନଙ୍କ ପାଇଁ, ସବୁ ଗାଁ ପାଇଁ 5 ବର୍ଷର ଭବିଷ୍ୟତ ଗଢ଼ାଯିବ। ତ ଆପଣମାନେ ଦେଖିକି ଭୋଟ ଦିଅନ୍ତୁ ସମସ୍ତଙ୍କୁ। ଯିଏ ଉନ୍ନତି କରିପାରିବ ବା ଉନ୍ନତି କରିଛି, ସେଇମାନଙ୍କୁ ହିଁ ଭୋଟ ଦିଅନ୍ତୁ। ହଁ, ଲାଗୁଛି ଯେ ହଁ ଉନ୍ନତି କରିବ, ତ ସେଇମାନଙ୍କୁ ହିଁ ଭୋଟ ଦିଅନ୍ତୁ। ଅଯଥା କାରଣ ଭୋଟ ଦିଅନ୍ତୁନି କି ଭୋଟ ନିଜ ନିଜ ଭୋଟକୁ ବିକନ୍ତୁ ନାହିଁ, କିଛି ଲାଭ ନାହିଁ। ନିଜ ଭୋଟକୁ ବିକି କିଛି ଲାଭ ନାହିଁ। ତ ଏହା ଥିଲା କଥା। କାରଣ ହେଉଛି ଯେଉଁ ପ୍ରକାର ମାନେ ଚାଲିଛି ପ୍ରଚାର ଅଲଗା ପ୍ରକାର, ଆଉ ବିଶେଷ କରିକି ଷ୍ଟୁଡ଼ିଓ ବାଲାଙ୍କର ପ୍ରବଳ ପଇସା ଇନକମ୍। କିଏ ଗୀତର ନାହିଁ ଆମ ଓଡ଼ିଆରେ? ଯେତେ ଯେତିକି ସବୁ ବାହାରିଲେ ଗୀତ, ଗୁଆ ଘିଅ, ଗୁଆ ଘିଅରେ ତ ପ୍ରବଳ ଗୀତ ହେଇଛି। ଯେଉଁ ପୁଷ୍ପା ଫିଲ୍ମ ଓ ବା ମାମା, ସେ ଗୀତଟାରେ ତ ଖତରନାକ ଗୀତ ହେଇଛି, ଶୁଣିତେ ବି ବଢ଼ିଆ ଲାଗୁଛି ହେଲା କି। ଆଉ ଇଲେକ୍ସନ୍ର ମଜା ନିଅନ୍ତୁ। ଆଉ ଯିଏ ତାର ସିଲେକ୍ସନ୍ ତ ସମସ୍ତଙ୍କ ହାତର କଥା, ଯିଏ ଯାହାକୁ ସିଲେକ୍ସନ୍ କରିବେ ସେ ତ ହେବ। ଯିଏ ବି ହଉ ଉନ୍ନତି କରୁ, ସେଥିରେ କିଛି ଫରକ ପଡ଼େନି। ଯିଏ ଜିତିଲା ସେଥିରେ କିଛି ଫରକ ନାହିଁ। ଯିଏ ଯଦି ଉନ୍ନତି କରିବ, ଲଙ୍କାକୁ ତ ଯିଏ ଗଲା ସେ ରାବଣ, ସେଥିରେ କିଛି ନାହିଁ। ଉନ୍ନତି କର ବାସ୍, ଆଉ କିଛି ନୁହଁ। ଆଉ ଇଲେକ୍ସନ୍ର ମଜା ନିଅ, ଏନ୍ଜୟ କର। ଆଉ ଆପଣଙ୍କର କେତେ ତାରିଖ ଇଲେକ୍ସନ୍ ମୁଁ ଜାଣିନି। ଆମର 22 ତାରିଖ ଇଲେକ୍ସନ୍, 18 ନମ୍ବର ଜୁନ୍, ଆମର ମହାପୁର ପଞ୍ଚାୟତ। ଆଉ ହେଉଛି 22 ତାରିଖ ଇଲେକ୍ସନ୍। ଆଜି ହେଇଗଲା କେତେ ତାରିଖରେ? 18 ତାରିଖ, 18, 19, 20, 22, ମଙ୍ଗଳବାର ଦିନ ଇଲେକ୍ସନ୍। ଇଲେକ୍ସନ୍ର ଦେଖାଯାଉ କ'ଣ ହେଉଛି। ଏକ୍ସାଇଟମେଣ୍ଟ, ମନ ଭିତରେ ଏକ୍ସାଇଟମେଣ୍ଟ ଯେ କିଏ ଜିତିବ ଲାଗି। ପୁଣି ଆପଣମାନେ ଭାବୁଥିବେ ଯେ ମୁଁ କେଉଁ ଦଳର। ମୋର ସେମିତି କିଛି ଦଳ ନାହିଁ। ଆମେ ମନକୁ ଲାଗିବ ଯେ ହଁ ଇଏ ଉନ୍ନତି କରିପାରିବ, ତାକେ ଭୋଟ ଦେବା ବାସ୍। ସେଥିରେ ପର୍ଟିକୁଲାର ଆମେ କେଉଁ ଦଳର ନୁହେଁ, ହେଲା କି। ଆମେ ମୁଁ ପୁଣି ଦଳ ବୋଲି କହିକି କହିଦେଇକି ଛାଡ଼ିଦେବି ଭିଡ଼ିଓରେ ଦେଇକି ମୋତେ ଲୋକ ଯାହା ତାହା କହିବେ ନା କ'ଣ, ସେମିତି କିଛି ନାହିଁ। ଆମେ ଉନ୍ନତି ପଥେ ଯିଏ ଲାଗିବ ଯେ ହଁ ଉନ୍ନତି କରିବ, ତା ଆମେ ତାର ବାସ୍। ତ ଆଜି ରହିଲି, ମୁଁ ଟିକେ ଶୋଇପଡ଼େ, ଉଠିଲେ ପୁଣି ଟ୍ୟୁସନ୍ ଯିମି। ଲାଗି ମୁଁ ବହୁତ ଦିନ ହେଲା ଭିଡ଼ିଓ କରୁନାହିଁ, ହେଲା ଭଲ ଲାଗୁନି। ଭଲ ଲାଗିବା କଥା ନାହିଁ, ଟିକେ ଟେନସନ୍, ଅଲଗା ପ୍ରକାର ଟେନସନ୍। ତାପରେ ଏବେ ଇଲେକ୍ସନ୍, ତାପରେ ଆଉ ହେଉଛି ମାନେ ଫୋନ୍ଟା ଆକ୍ଚୁଆଲି ମୋର ଆକ୍ଚୁଆଲି ସେତେବେଳେ ଫୋନ୍ଟା ଖରାପ ଯେ ଭିଡ଼ିଓ ବନେଇଲା ମାତ୍ରେ ଭିଡ଼ିଓ ବନା ହେବ, ବନେଇ ପୁଣି ଏଡ଼ିଟ୍ ହେବ, ଏଡ଼ିଟ୍ ହେବ, ପୁଣି ପୋଷ୍ଟ ହେବ। ଏତେ MB ଯେତେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଫୋନ୍ଟା ଖରାପ ହେଉଛି। ଫୋନ୍ଟା ପୁରୁଣା ହେଲାଣି। ଭାବୁଛି ଗୋଟେ ନୂଆ ଫୋନ୍ଟା ଆଣିବି। ନୂଆ ଫୋନ୍ଟା ଆଣିଲେ ପ୍ରାୟ ଭଲରେ ଭଲସେ ଭିଡ଼ିଓ ଫିଡ଼ିଓ ହେବ। ଆଉ ସେତେ ପର୍ଯ୍ୟନ୍ତ ଟିକେ ଟିକେ ବେଳେବେଳେ ମୋର ତ ସର୍ଟ ଭିଡ଼ିଓ ତ ଆସୁଛି, ଛୋଟ ଛୋଟ ସର୍ଟ ଭିଡ଼ିଓ ତ ଆସୁଛି ମୋର, କମେଡ଼ି ଭିଡ଼ିଓ, ସର୍ଟ ଭିଡ଼ିଓ। ଯଦି ଆପଣଙ୍କୁ ଭଲ କମେଡ଼ି ଭିଡ଼ିଓଟା ଦେଖନ୍ତୁ, ଯଦି ଭଲ ଲାଗୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। I Hope ଭଲ ଲାଗିବ। ମୋର ଯେଉଁ ଛୋଟ ଛୋଟ ସର୍ଟ କମେଡ଼ି ଅଛି, ଯେଉଁଟା ସର୍ଟ ଭିଡ଼ିଓ ଯେଉଁଟା ଚାଲିଛି, ସେଇଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ, ଭଲ ବି ଲାଗୁଛି, ଭଲ ଭ୍ୟୁ ଆସୁଛି ସେଗୁଡ଼ା ସବୁ। ଆଉ I Hope ସମସ୍ତେ ଏନ୍ଜୟ କରିବେ। ଏନ୍ଜୟ କରନ୍ତୁ, ଘରେ ରୁହନ୍ତୁ। କରୋନା ତ ଧୀରେ ଧୀରେ ଛାଡ଼ିଗଲାଣି, ଭଲ। ଆମ ଜଗନ୍ନାଥଙ୍କ ଦୟାରୁ କରୋନା ଛାଡ଼ିଗଲାଣି, ଭଲ। ଆଉ କିଛି କହିବାର ନାହିଁ। ଗୋଟେ ଶୋଇପଡ଼େ, ପେଟେ ଖାଇ ଦେଇଛି ନା, ଫୁଲ୍ ହେଇଯାଇଛି ପେଟ, ଟିକେ ଶୋଇପଡ଼େ, ଉଠିନେ ଦେଖାଯିବ। ହାଇ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ଯେଉଁ ଟ୍ୟୁସନ୍ ଯେଉଁ ଦ୍ୱିପହରେ ଯେଉଁ ଶୋଇଥିଲି, ଶୋଇକି ଉଠିକି ମାନେ ମୋର ମନେ ପଡ଼ିଗଲା ଯେ ହେଉଛି ଅଛି କ'ଣ ନା ସନ୍ଧ୍ୟାବେଳେ ମ୍ୟାଚ୍ ଅଛି। ତ ମୁଁ ଉଠିକି ଟ୍ୟୁସନ୍ ଜଲ୍ଦି ପଳେଇଛି, ଆସିକି ମୁଁ ମ୍ୟାଚ୍ ଦେଖିତେ ବସିଛି, ଭିଡ଼ିଓ କରତେ ଭୁଲିଯାଇଛି, ତ ସେଥିପାଇଁ ସରି। ଆଉ କିନ୍ତୁ ମ୍ୟାଚ୍ ପାଖରେ କିଛି କରିହେବନି, କାରଣ ସେ ମୁଁ ସବୁ ଭୁଲିଯାଏ। ମ୍ୟାଚ୍, ଇଣ୍ଡିଆ ମ୍ୟାଚ୍ ବେଳେ ମୁଁ ସବୁ କିଛି ଭୁଲିଯାଏ। ଆଉ ମୁଁ ଟ୍ୟୁସନ୍ ଆଜି ଭୁଲିଯାଇଛି, ମୁଁ ମୋର ଭିଡ଼ିଓ ଅଧୁରା ହେଇ ପଡ଼ିଛି ବୋଲି ମୋର ଏବେ ମନେ ପଡ଼ିଲା। ମୁଁ ପୁଣି 10ଟା 48 ହେଲାଣି, ଏବେ 11ଟା ହେଲାଣି, ମୁଁ ଭିଡ଼ିଓ ବନାଉଛି, ଲାଷ୍ଟ ଏଣ୍ଡିଙ୍ଗ ଭିଡ଼ିଓ ବନାଉଛି। ଆଉ ହେଉଛି ତ ଗାଇଜ୍, ମୁଁ ଆସି ଖାଇସାରିଛି, ଖାଇସାରିକି ଗୋୟା କୋଳି ଗୋଟେ ଖାଉଛି। ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ପୁଣି ଆଉ ଗୋଟେ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ଟେକ୍ କେୟାର। ଆଗକୁ ଇଲେକ୍ସନ୍ ଆସୁଛି, ଝଗଡ଼ା ଝାଟି ଟୋଟାଲ୍ କରିବେନି ଲାଗି, ଆଉ ନିଜ ଭୋଟକୁ ବିକିବେନି। ପାରିବେ ଯଦି ମଟନ୍ ଚିକେନ୍ ଆଣି ଖାଇଦେବେ, ଏ ଯାହା ବି ହଉ ଭୋଟ ବିକିବେନି। ଆଉ ରହିଲି, ଧନ୍ୟବାଦ, ଆଉ ପୁଣି ଦେଖା ହେବ। See you again in next video. Tata, good night. 11ଟା ହେଲାଣି, ଶୋଇବ ନା ଏଟା କ'ଣ ଆଉ ଗୋଟେ କିଛି ମଣିଷ ନାମ। ହଉ, ଟାଟା।